ଏଇ ଯାକ କି ମାଛ ଭାଇ?
କୋଇନାଡ଼ିଆ।
କଇନାଡ଼ିଆ। ୟା କେଜି କେତେ ଲେଖା?
ଏଇଟା 450 ଟଙ୍କା ହେବ କିଲୋ।
ଏଇଟା କ'ଣ ଏଇଟା?
ଏଇଟା 300 ଟଙ୍କା ହେବ। ଏଇଟା ସେଇ ଫିରିକା ଟାଇପ୍ର ଗୋଟା ଆଉ।
ସେଇଟା ସବୁଠି ହେଉଛି, ସେଇ ଫିକାଟା ହେଉଛି ଟେଷ୍ଟ।
ଏଇରକମ ହାଚିବା ଦରକାର ଆମକୁ ନା ବାଜିବ ମାନେ ଚାହିଁକିନା କଟିଯିବ। ଏ ପାଣି ଯାହା ଆମ ପଡ଼ିତ ସିଆ।
ହଁ, ଆମର।
ମାଛ ସାଙ୍ଗେ କିଏ ଝାଳୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୋ ପଛପଟେ ଦେଖିପାରୁଥିବେ ପୁରା ସମୁଦ୍ର, ଚାରି ସାଇଡ଼୍ ପୁରା ସମୁଦ୍ର। ଆପଣମାନେ ଏଇଟା ଦେଖିପାରୁଥିବେ ଯେ ଡଙ୍ଗା ଫଙ୍ଗା ସବୁ କିଛି ଠିଆ ହେଇଛି ପୁରା ଚାରି ସାଇଡ଼୍ରେ। ସନ୍ଧ୍ୟା ହେଇନି, କିନ୍ତୁ ସନ୍ଧ୍ୟା ମାନେ କମ୍ ସେ କମ୍ 4ଟା ପାଖାପାଖି ହେଇଗଲାଣି। ତ ଆମେ ଆସିକି ପହଞ୍ଚିଛୁ ସେଇ ଜାଗାରେ, ଏମିତି ବୁଲାବୁଲି କରିବା ପାଇଁ ଆସିଥିଲୁ। ପ୍ଲସ୍ ଜଣେ ଭାଇ ଆସିଛନ୍ତି ଆମର, ସେ ବୁଲିବା ପାଇଁ ଆସିଲେ, କହିଲେ ଚାଲନ୍ତୁ ଯିବା ବୁଲିବା ପାଇଁ, ତ ସେଇଥିପାଇଁ ପଳେଇ ଆସିଲୁ। ବାକି କେମିତି କ'ଣ ଅଛି ମୁଁ ଏଇଠି ଆପଣଙ୍କୁ ସବୁ କିଛି ଡିଟେଲ୍ସରେ ଦେଖାଉଛି। ତ ପୂର୍ବରୁ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଏଇଠି ଆସିଥିଲି, ଦେଖେଇଥିଲି। ତ ବାକି କ'ଣ କେମିତି ବର୍ତ୍ତମାନ ଅଛି, ବର୍ତ୍ତମାନ ସିଚୁଏସନ୍ କେମିତି କ'ଣ ଅଛି, ବାକି ପୁରା ଡିଟେଲ୍ସରେ ଦେଖାଉଛି। ତ ଯୋଡ଼ି ରୁହନ୍ତୁ, ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାରି ସାଇଡ଼୍ ବାଉଣ୍ଡ୍ରିଟା ଏଇଟା ଏଣ୍ଟାୟାରଟା ଆପଣ ଦେଖିପାରୁଥିବେ। ତ ଏଇଟା ଟୋଟାଲ୍ ଏରିଆଟା ପୁରା ଦେଖିପାରୁଥିବେ, ଚାରି ସାଇଡ଼୍ ପୁରା ଡଙ୍ଗା ଫଙ୍ଗା ସବୁ କିଛି ଠିଆ ହେଇଛି କେମିତି। କେଜାଣି ଏଇ ଚାଲିଛନ୍ତି, ଏଇ ଦେଖୁନ ଭାଇ, ଏଇଟା କି ମାଛ କେଜାଣି?
ଏଇ ଗେଣ୍ଡା ଭିତରୁ ବାହାରିଛନ୍ତି।
ଏଇ ମାଛ ଗୁଡ଼ା।
ଗେଣ୍ଡା ଭିତରୁ ନା ଶଙ୍ଖ ଭିତରୁ ବାହାରିଛନ୍ତି।
କେତେ ପୁରା ଚାରିଆଡ଼େ ପଡ଼ିଛି, ପୁରା ଗଣ୍ଡା ଗୁଛା ପଡ଼ୁଛନ୍ତି। ତ ଏଇ ଜାଗା ସବୁ ରହିଲା ମାଛ ଡିପୋ ଯାକ, ଆରି ଭିତରେ ସବୁ ମାଛ ରୁହେ ଯେଉଁଟା ମାର୍କେଟକୁ ଯାଏ, ଏଇଠୁ ହିଁ ମାର୍କେଟକୁ ଯାଏ। ତ ଏଇଟା ବନ୍ଦ ଅଛି ଦେଖିପାରୁଥିବେ। ତ ଏଇପଟେ ଗୋଟେ ଖୋଲା ଅଛି, ସେଇଠି ଯିବା, କେମିତି କ'ଣ ଅଛି ମାଛ ଫାଛ ଟିକେ ବୁଲିକି ଦେଖିଦେବା। ଫିରିକା। ଏଇଟା କି ମାଛଟା ଏଇଟା?
କୋଉଟା?
ଏଇଟା ତୁଆଡ଼ି।
ଆଉ ଜୋରି ନାହିଁ ନା କିସରେ?
କେତେ ଲେଖା? ଏଇଟା କେତେ? ଏଇଟା କେତେ?
ଏଇଟା 450 ଟଙ୍କା ହେବ କିଲୋ।
ଏଇଟା କ'ଣ ଏଇଟା?
ଏଇଟା 300 ଟଙ୍କା ହେବ।
ଏଇଟା କ'ଣ?
ଏଇଟା ସେଇ ଫିରିକା ଟାଇପ୍ର ଗୋଟା ଆଉ।
ସେଇଟା ସବୁଠି ହେଉଛି, ସେଇ ଫିକାଟା ହେଉଛି ଟେଷ୍ଟ।
ଏଇ ଫିରିକାଟା ନା?
ନାଲିଟା।
ରହିବ କେତେ ସମୟ?
ସେଟା ମାଇଟା।
2-3 ଘଣ୍ଟା ରହିବ।
ଏଟା ବି ସେଇ ତୁଆଡ଼ି ନା? ରେବ।
ଏଇଟା ନେଇଯାଅ।
ଏଇଟା 450 ଟଙ୍କା କିଲୋ।
ଏ ଭାଇ, ଯେ ବରଫ ଦିଆହେଉଛି କେଉଁଠିକି ଯିବ ସବୁ? କଲିକତା ସବୁ।
900 ହେଉଛି ଆଉ 900।
ପିଲଟା ଦେଇ 1 କିଲୋ କରିଦିଅ।
ପିଲଟା କେତେ କହୁଛ?
ସେଇଥିରେ କରିଦେବ।
ନା, ଖାଲି ଏମିତି ପିଲ କେତେ କହୁଛନ୍ତି? ବଡ଼ ଇଲିଶି ଆସୁଛି ନା ଭାଇ ଏବେ?
ଆଜ୍ଞା, ନରମ। ଖସିକି ବାହାରି।
ଆଇସ୍ ଦେଇଯିବ। ହେଲା ତ 1 କିଲୋ।
ଯିବା
ସେ ଆଇସ୍ ଭୁବନେଶ୍ୱର ନେବା।
ଯଦି ଯିବା କଥା ହବ, ଯଦି ଖାଇପାରିବ ନା, ଯଦି କେଇଠିକି ଯିବା କଥା ହବ, ଖାଇକି ଯିବ, ଖାଇପାରିବ।
ହଁ, ବରଫ ଦୋକାନ ଏକାଥରେ ତ ଦିଆହବ।
ଆଜ୍ଞା, ଆଉ କିଛି ନାହିଁ।
ଆଉ ସେ ରେବ ହବ।
ନା ରେ।
ପିଲ ଏବେ କେତେ ଅଛି କେଜି?
କିଲୋ ଏଠି ହଉନି।
ହଉନି ପିଲ, ଇଲିଶି ଏବେ କେଉଁ ମାଛ ହେଉଛି ରେଟ୍ ଅଛି?
ରହୁଥିବ।
ସେ ରେଟ୍ ଅଛି।
ଯାଉଛି ବୁଝା।
ତ ଅଡ୍ ଟାଇମ୍ରେ, ମାନେ ବେଡ୍ ଟାଇମ୍ରେ ଆମେ ପଳେଇ ଆସିଲୁ। ସେଥିପାଇଁ ଦେଖିଲେ ମାଛ ଫାଛ ଅଲରେଡ଼ି ପ୍ୟାକିଂ ହେଇସାରିଲାଣି, ଯେଉଁଟା କଲିକତା ଯାଉଛି, ଏଇଠୁ ଡାଇରେକ୍ଟ କଲିକତା ଯାଉଛି। ତ ଆଉ ବାକି ଯାହା ଥିଲା ଯେମିତି ଆମେ ସେମିତି ଏଇଟା ନେଇକି ଆସିଲୁ, ଏଇ ଫିରିକାକୁ ଆଉ ପିଲ। କି ସେମିତି କିଛି ନାହିଁ, ମାଛ ବିଶେଷ ଏଠି ନାହିଁ, because ସକାଳେ ଟାଇମ୍ରେ ଅଧିକ ଆସେ, ସନ୍ଧ୍ୟା ଟାଇମ୍ରେ ସେମିତି କିଛି ବିଶେଷ ମିଳେନି। ମିଳେ, ବଟ୍ ସେମିତି କିଛି ମିଳେନି। କିନ୍ତୁ ମର୍ଣ୍ଣିଂ ଟାଇମ୍ରେ ପୁରା ସବୁ ସ୍ପେଶାଲ୍ ଜିନିଷ ଯାହା ଖୋଜିବେ ସବୁ କିଛି ମିଳିବ। ତ ବାକି ଏଇଟା ତାର ବାଉଣ୍ଡ୍ରିଟା, ଏଇଗୁଡ଼ା ସବୁ ଗୋଦାମ ଘର ଏଇଟା ସାଇଡ଼୍ରେ ପୁରା ଦେଖିପାରୁଥିବେ।
ଏଇଟା କି ମାଛ?
ଜିଅନ୍ତା ନା କ'ଣ?
ନା, ଇଲିଶ ଛୁଆ। ଏଇଟା ପାମ୍ପଲେଟ୍ ନା ଏଇ ପାମ୍ପଲେଟ୍।
ତ ଭିତରକୁ ପାଣି ଅଛି, ପାଖରେ ଦେଖୁଥିବେ ପାଣି ସେମିତି ବିଶେଷ ନାହିଁ, ପୁରା ଶୁଖିଲା ଅଛି, ସେମିତି ବିଶେଷ ପାଣି ନାହିଁ। ତ ବୋଟ୍ ଯାକ, ଜାହାଜ ଯାକ, ଡଙ୍ଗା ଯାକ ସବୁ କେମିତି ଛିଡ଼ା ହେଇଛି ଦେଖିପାରୁଥିବେ ଆପଣ। ଏ ସାଇଡ଼୍ ସେ ସାଇଡ଼୍ ପୁରା ଭରା।
ବବୁଲୁ, ସୂତା ଖଞ୍ଚା ଦେଖୁଛୁ ନା? ଏଇରକମ ହାଟିଆ ଦରକାର ଆମର ନା, ବାଜିବ ମାନେ ଚାଙ୍ଗିନା କଟିଯିବ। ଏ ପାଣି ଯାହା ଆମ ପଡ଼ିছে।
ହଁ, ଆମର ଖାଲି ଦଳ ଅଛି ଆଉ।
ଆମର ଖାଲି ଆଉ ଟିକେ ଖାଲି କଳା ରଙ୍ଗ ହେଇଯାଇଛି, ଏଇଠି ଯିବ ତ।
ସୋ ଭ୍ୟୁ ପୁରା ଅଲଗା ପ୍ରକାର ଦେଖିପାରୁଥିବେ ଚାରି ସାଇଡ଼୍ରେ ପୁରା।
ଆମେ ଚାଲିଗଲା।
କିଛି କହିବେନି ତ?
ନା କି
क्या करबो, हम तो मस्त लोग हैं, हमको कोई नहीं देखता।
ମାଛଟା ଆମେ କିଏ ଢାଳୁଛନ୍ତି ବହୁତ ଦେଖ।
ଏ ଯାକ କି ମାଛ ଭାଇ?
ଏଟା କୋଇନାଡ଼ିଆ।
କଇନାଡ଼ିଆ। ୟା କେଜି କେତେ ଲେଖା?
ସେଗୁଡ଼ା କ'ଣ?
ସେଟା ଲେବୁ, ତୁଆଡ଼ି।
ସେ କେତେ?
ସବୁ ଦାମୀ ମାଛ।
ଦାମୀ ମାଛ।
ସେଟା ସବୁ ଦାମୀ ମାଛ।
କିଲୋ ସବୁ 100 ଟଙ୍କା ପରେ। ଏଇଟା ଯାହା 100 ଟଙ୍କା, ଏଇ ମାଛଟା।
କେଟା?
ଏଇ ମାଛଟା 100 ଟଙ୍କା।
ଏଟା କି ମାଛ?
ତୁଆଡ଼ି, ତୁଆଡ଼ି।
ପିଲ ଇଲିଶି ଫିଲିଶି ହଉନାହାନ୍ତି?
300, 300 ଭାଇ, ଏଥିରୁ କମ୍ ନାହିଁ। ଆମେ କମ୍ 140 ଭାଇ, କେଟା ସତ କଥା ଭାଇ, ଏଠି କିଛି କଥା ନାହିଁ, ଲାଭ ହେଇଛି ନାହିଁ। ଏଇଟା ତ
ତ ଏଇଟା ଚିଙ୍ଗିଡ଼ି ଦେଖିପାରୁଥିବେ କେମିତି ପ୍ୟାକିଂ ହେଇ ଅଛି, ପୁରା ଆଇସ୍ ଫାଇସ୍ ଦିଆ ହେଇକି।
ନେଇ ଆସ ଭାଇ, ପଥରେ ନେଇ ଆସ। କିଛି ଅସୁବିଧା ନାହିଁ, ଖାଇ ଭାଇ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ, ଖାଇ ଟିକେ କଣା କର, ପାଣି ହେବେ ନା ପାଣି
କଣା କରିଦବ।
ପାଣି ବଦଳି ତ ଅସୁବିଧା ହବ।
ପଟେ ଗୋଟେ ଥିଲା, ମାନେ ଗୋଦାମ ଥିଲା, ମାଛ ଗୋଦାମ, ଯୋଉଠିକି ଆଉଟ୍ ଅଫ୍ ଷ୍ଟେଟ୍ ଯୋଉଠିକୁ ମାଛ ଯାଉଛି। ତ ବାକି ଏଠି ଗୋଟେ ମଧ୍ୟ ଥିଲା, ସେଠୁ ଏଇ ମାଛଟା ଆମକୁ ମିଳିଲା ଫ୍ରେଶ୍। ତ ଏଇ ମାଛଟା ସେଇଠୁ ଧରିକି ଆସିଲୁ, କାହିଁକିନା ଏଠି ଟିକେ ଚିପ୍ ରେଟ୍ରେ ମିଳେ ମାର୍କେଟଠୁ, କାରଣ ଏଠୁ ଗଲା ପରେ ହିଁ ମାର୍କେଟରେ ଯାଇକି ମାଛ ଫାଛ ସେଲ୍ ହୁଏ, ଯାହା ବି ହୁଏ। ତ ଏଇଟା ଡିପୋଟା ଟୋଟାଲ୍ ଚାରି ସାଇଡ଼୍ ପୁରା ଇଏ। ତ ଏବେ ଦେଖିପାରୁଥିବେ କିଛି ବୋଟ୍ ଫୋଟ୍ କିଛି ଆସିବାର ନାହିଁ। ସକାଳେ ସକାଳେ ପୁରା ଭରା, ପାଖରେ ପୁରା ବୋଟ୍ ଫୋଟ୍ ଲାଗିଥାଏ। ଏବେ ସେମିତି କିଛି ନାହିଁ, ସବୁ ଛିଡ଼ା ହେଇଛି ସବୁ ଯାକ। ତ ଇଏ ପୁରୁଣା ବୋଟ୍ ଯାକ ସବୁ ଭାଙ୍ଗି ଭୁଙ୍ଗାକି ପଡ଼ିଛି, ଦେଖିପାରୁଥିବେ। ବାକି ବୋଟ୍ରେ ଲେଖା ହେଇଛି ମା ମଙ୍ଗଳା। ତ ଜାଲିଆଙ୍କର ଜାଲ ଫାଲ ବାକି ସବୁ ପଡ଼ିଛି ଏପଟେ, କାହିଁକିନା ସବୁ ରିଟର୍ନ ଆସି ସାରିଲେଣି ଅଲରେଡ଼ି, ମାନେ ସମୁଦ୍ର ଭିତରୁ, ତ ସେଥିପାଇଁ ସବୁ ପଡ଼ିଛି। ତ ବାକି ଏଇଟା ଯେ ରହିଲା, ଏଇଠି ଆଇସ୍ଟା, ଆଇସ୍ ଏଇଠି ତିଆରି ହେଉଛି ଆଇସ୍ଟା। ତ ଦେଖିପାରୁଥିବେ, ପାଣି ଫାଣି ଚାଲିଛି, ଏଇଟା ଆଇସ୍ ତିଆରି ହେଉଛି। ସୋ ଏମିତି କିଛି ଥିଲା, ସେମିତି ବିଶେଷ କିଛି ନାହିଁ, because ଆମେ ବେଡ୍ ଟାଇମ୍ରେ ପଳେଇ ଆସିଲୁ। ତ ବାକି ଯାହା ଯେମିତି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଭାବୁଛି ଆପଣମାନଙ୍କୁ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ରହିଲି, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।